Good afternoon all of you ପିଲାମାନେ। ଡେ 3 ଆଜି କରିବା। ଦେଖିବା 10ଟା ଯେଉଁ MCQ ରହିଛି ତୁମର ASO ପାଇଁ, ହାଇକୋର୍ଟ ASO ପାଇଁ ବା ତୁମମାନଙ୍କର UPSC ଯେଉଁ ରହିଛି ଆମର ASO ପାଇଁ, ତୁମମାନଙ୍କର ଏକ୍ଜାମ୍ ପାଇଁ କି ତ ତାକୁ ଆଜି ଡିସ୍କସନ୍ କରିବା ଜିକେର ସେକ୍ସନ୍। ମୁଁ ଶରଣୀ ସାର୍ ତୁମ ସମସ୍ତଙ୍କୁ welcome କରିନେବି ଆଜିର ଡେ 3 କ୍ଲାସ୍କୁ। ତ ନେକ୍ସଟ ତୁମେମାନେ ସମସ୍ତେ ଜାଣିଛ ପିଲାମାନେ, ଆମର ଯେଉଁ କ୍ଲାସେସ୍ ଚାଲିଛି ତାର PDF ଯଦି ତୁମମାନେ ପାଇବା ପାଇଁ ଚାହୁଁଛ ତୁମମାନେ, ତ ଆରାମସେ PDF ମଧ୍ୟ ପାଇପାରିବ ୱିଥ୍ ଆନ୍ସର ପିଲାମାନେ, ଯାହାକୁ ତୁମମାନଙ୍କୁ ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ସିମ୍ପଲି ପିଲାମାନେ ଯାଇକି ଡାଉନଲୋଡ୍ କରିପାରିବ। ତୁମର ଗୁଗୁଲ୍ ପ୍ଲେ ଷ୍ଟୋର ଡାଉନଲୋଡ୍ କର ବା ଏଇ କ୍ଲାସେସ୍ର ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯାଇ ମଧ୍ୟ ଆରାମସେ ଡାଉନଲୋଡ୍ କରିପାରିବ। ଏବଂ ପିରାମିଡ୍ କ୍ଲାସେସ୍ରେ ତୁମମାନଙ୍କର ଏଇ ଯେଉଁ ASO ପାଇଁକି ପିଲାମାନେ, ତ ଏଠି ଆମେ ତ ଡିସ୍କସନ୍ କରୁଛେ ୟୁଟ୍ୟୁବରେ, ତୁମମାନଙ୍କର ଯେଉଁ 10ଟା ଲେଖା MCQ practice କରୁଛେ ରେଗୁଲାରଲି। ତା ସହିତ ତୁମେ ଯଦି ପୁରା ଚାହୁଁଛ ଏନହାନ୍ସ ୱେରେ ବା ତୁମର କମ୍ପ୍ରେହେନ୍ସିଭ୍ ୱେରେ ପଢ଼ିବା ପାଇଁ କ୍ଲାସ୍ରେ, ତ ତାହେଲେ ତୁମମାନଙ୍କୁ ପିରାମିଡ୍ କ୍ଲାସେସ୍ର ଯେଉଁ ଡୋର୍ ଅଛି ତୁମମାନଙ୍କ ପାଇଁ ଓପନ୍ ଅଛି। ଏବଂ ଯାହାର କୋର୍ସ ଫିସ୍ ତୁମେ ଯଦି ଲକ୍ଷ୍ୟ କରିବ, ବହୁତ କମ୍ କୋର୍ସ ଫିସ୍ ରହିଛି। ତୁମେ ଯଦି ଲକ୍ଷ୍ୟ କରିବ ପିଲାମାନେ, ବହୁତ କମ୍ କମ୍ ଫିସ୍ ଅଛି, ଯାହାର ତୁମେ ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହେବ। ଯେଉଁଥିରେ ମୁଁ ତୁମମାନଙ୍କୁ ଫାଷ୍ଟ ଡେରେ କହିଥିଲି, ତ ଯେଉଁଥିରେ ତୁମର କିଛି ପିଲା ମଧ୍ୟ ଜଏନ୍ କରିଛନ୍ତି କ୍ଲାସ୍ରେ ଏବଂ କ୍ଲାସେସ୍ ଷ୍ଟାର୍ଟ ହେଇସାରିଛି। ତୁମମାନେ ଯଦି ଏବେ ବି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ପିରାମିଡ୍ କ୍ଲାସେସ୍ରେ, ତ ଆମର ଅଫିସ୍ ନମ୍ବରକୁ କଲ୍ କରିପାରିବ 9090660256କୁ ଏବଂ ସାଙ୍ଗେ ସାଙ୍ଗେ ଜଏନ୍ ହେଇପାରିବ। ଯଦି ୟୁଜ୍ କୋଡ଼୍ କରୁଛ ତୁମ ଯେଉଁ ଗେଟ୍ ଯେଉଁଟା 50% ଅଫ୍ ପାଇଁକି, ତା ଦେହରେ ତୁମମାନଙ୍କୁ ମାତ୍ର 999ରେ ତୁମମାନେ ଆରାମସେ ଜଏନ୍ କରିପାରିବ ପିରାମିଡ୍ କ୍ଲାସେସ୍ର ASO ବ୍ୟାଚ୍ରେ। ଅନଲାଇନ୍ରେ, ଅଫଲାଇନ୍ରେ ଦୁଇଟା ମୋଡ଼୍ରେ କ୍ଲାସେସ୍ ନିଆଯାଉଛି, ଯେଉଁଟାକ ନୟାପଲ୍ଲୀ ବ୍ରାଞ୍ଚରେ, ତ ତୁମେ ନୟାପଲ୍ଲୀ ବ୍ରାଞ୍ଚ ନେଇପାରିବ। ଯଦି ତୁମେ ଜଗତସିଂହପୁରରେ ମୋତେ ଶୁଣୁଛ, ଜଗତସିଂହପୁର ବା ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ତୁମମାନେ ଜଏନ୍ ହେଇଛ ଏଇ କ୍ଲାସେସ୍ରେ, ତୁମମାନେ ଆରାମସେ ଆସିକି ଅନଲାଇନ୍ ମୋଡ଼୍ରେ ମଧ୍ୟ ଜଏନ୍ ହେଇପାରିବ। ତ ଆଉ ଡେରି କରିବେନି, କ୍ଲାସ୍କୁ ଯିବା। ଆମର ଫାଷ୍ଟ କୋଶ୍ଚିନ୍କୁ ଫୋକସ୍ କରିବା। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। ହଁ, ତ ପ୍ରଥମରୁ ସମସ୍ତଙ୍କୁ କହିଦିଏ, ଯେଉଁମାନେ କ୍ଲାସେସ୍କୁ ଭଲ ଲାଗୁଛି, ଲାଇକ୍ଟେ କମ୍ପଲସରି କରିଦେଉଥିବ ପିଲାମାନେ, କମ୍ପଲସରି ଗୋଟେ ଲାଇକ୍ କରିଦେଉଥିବ। ପ୍ରିପାରେସନ୍ ତୁମମାନଙ୍କ ପାଇଁ ପିରାମିଡ୍ କ୍ଲାସେସ୍ ଷ୍ଟାର୍ଟ କରିଦେଇଛି ASO ପାଇଁ, ଅଲ୍ ଓଡ଼ିଶା ପାଇଁ କି, ଏବଂ ବହୁତ ପିଲା ଯୋଡ଼ି ହେଉଛନ୍ତି। ତୁମମାନେ ଯଦି ଚାହିଁବ ଜଏନ୍ ହେଇପାରିବ ପିଲାମାନେ। ତା ସହିତ ଯେଉଁମାନେ ନୂଆ ପିଲା ଜଏନ୍ ହେଉଛନ୍ତି, ତୁମେ ସବସ୍କ୍ରାଇବ୍ କମ୍ପଲସରି କରିଦେବ ପିଲାମାନେ, କାରଣ ତା ସହିତ ତୁମର ଇଂଲିଶ ବାଲା ସେସନ୍ ଚାଲୁଛି, ତୁମର ଶୈଳେଶ ସାର୍ ନେଇକି ଆସୁଛନ୍ତି। ତୁମମାନେ ନାଇଟ୍ରେ ତୁମେ ଦେଖିପାରିବ, ତ ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ ମୁଁ ଜାଣିବାରେ, କାରଣ ଇଂଲିଶ ତୁମର ଏଇ ଯେଉଁ ସିଲାବସ୍ ପାଇଁ କି ବହୁତ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଦେଖ, ତୁମର 21 କ୍ୱେଶ୍ଚନ୍ ଯିବା। ଡେ 2 ଆମେ ଦୁଇଟା ସାରି ସାରିଲାଣି, ଡେ 3ରେ ଆଜି ପହଞ୍ଚିଛେ। ତମେ ଲକ୍ଷ୍ୟ କରିବ, ଡେ 3ର ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ଦେଇଛି ଏକ୍ଜାମ୍ କ୍ୱେଶ୍ଚନ୍ ପିଲାମାନେ, ତ ନ୍ୟାସନାଲ୍ ଅଟୋମେଟେଡ୍ ତୁମର କ୍ଲିୟରିଂ ହାଉସ୍ ଯେଉଁ ରହିଛି is operated Bai. ତ ଦେଖ, ଏଇଥିପାଇଁ ତୁମମାନଙ୍କୁ ଦେଖ, ଏଠି ପ୍ରାକ୍ଟିସ୍ କରିବା ସହିତ କିଛି ଇନଫର୍ମେସନ୍ ମଧ୍ୟ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ତୁମମାନେ ଏଠି ପ୍ରାକ୍ଟିସ୍ କରିବା, ଖାତା କଲମ ବ୍ୟବହାର କରିବ, ଯାହାଦ୍ୱାରା ଗୁଡ଼ାଏ ନଲେଜ ହେବ। ତୁମର ଏକ୍ଜାମ୍ ବେଳକୁ ତୁମମାନଙ୍କୁ ଆଉ ଡରିବାର କିଛି ଆବଶ୍ୟକ ରହିବନି। ତ National Payment Corporation of India, NPCI, ଯେଉଁଟା ଆମେ ସି ଅପସନ୍ ଦେଖିବା, ଯେଉଁଟା ରାଇଟ୍ ଆନ୍ସର ହେବ, ହାଜ୍ ଇମ୍ପ୍ଲିମେଣ୍ଟେଡ୍ କରିଛି କ'ଣ? ନ୍ୟାସନାଲ୍ ଅଟୋମେଟେଡ୍ କ୍ଲିୟରିଂ ହାଉସ୍, ଯେଉଁଟା NACH। ତୁମକୁ ସାର୍ ଏଇଟା କ'ଣଟା ନା ଏଇଟା ଆକ୍ଚୁଆଲି ପିଲାମାନେ ହେଉଛି କ'ଣ ନା ତୁମର ବ୍ୟାଙ୍କସ୍, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ବା corporates and government a web based solution ତୁମର ପ୍ରୋଭାଇଡ଼ କରିବ। ତୁମର ଇଣ୍ଟର ବ୍ୟାଙ୍କ ହାଇ ଭଲ୍ୟୁମ୍ର ଯଦି କୌଣସି ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍, ତ ଯେଉଁଟାକୁ ସିଏ ସଲ୍ଭ କରିପାରିବ ପିଲାମାନେ NPCI। ତ ଯେଉଁଟାକ ତୁମର ତାର ହେଉଛି NACH, ଯେଉଁଟାକୁ ଆମେ ଡିସ୍କସନ୍ କଲେ ଫାଷ୍ଟ 21, ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଇନଫର୍ମେସନ୍କୁ ସମସ୍ତେ ଖାତାରେ ଲେଖିବେ, କୋଶ୍ଚିନ୍କୁ ସମସ୍ତେ ମଧ୍ୟ ଖାତାରେ ରଖିବେ, ତ ଯାହାଦ୍ୱାରା ତୁମର ଏଇଭଳିଆ କୋଶ୍ଚିନ୍ ଆସେ, ତୁମମାନଙ୍କୁ ଇଜି ହେବ। ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ଫାଷ୍ଟରୁ ତୁମମାନଙ୍କୁ କହିଦିଏ, ଯେଉଁମାନେ ବି ଜଏନ୍ ଅଛ କ୍ଲାସ୍ରେ, ଲାଇଭ୍ ସେସନ୍ ତୁମର 12:30ରେ ଷ୍ଟାର୍ଟ ହେଇଯାଉଛି। ସମସ୍ତେ ଚେଷ୍ଟା କର 12:30 ତୁମର PMରେ ଜଏନ୍ ହେବା ପାଇଁ ସମସ୍ତେ ଚେଷ୍ଟା କର ପିଲାମାନେ। ତ ତୁମମାନଙ୍କୁ ବହୁତ ବେନିଫିଟ୍ ମିଳିବ ପିଲାମାନେ। ତ 12:30 PMରେ ସମସ୍ତେ ଜଏନ୍ ହେଇଯାଉଥିବ, ତ ଯଦି ଆମେ ବହୁତ ବେନିଫିଟ୍ ମିଳିବ। ଆଜିର କ୍ଲାସେସ୍ର ଯେଉଁ ନେକ୍ସଟ କୋଶ୍ଚିନ୍ ଗୁଡ଼ାକ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ଯଦି ଭଲ ଲାଗିବ, ଲାଇକ୍ ସମସ୍ତେ ଲାଇକ୍ ତ କରିଦେଉଥିବ, ଶେଷକୁ ମୋତେ କହିକି ଯିବ, ଆଜ୍ଞା ସାର୍, ଏଇଭଳିଆ କୋଶ୍ଚିନ୍ ଆମର ଆସିବ। ତ ଦୟାକରି ଏଇ ଫୋକସ୍ କରନ୍ତୁ ସେକେଣ୍ଡ କୋଶ୍ଚିନ୍କୁ। ସେକୁଲାରିଜିମ୍ ପ୍ରାୟ ସମସ୍ତେ ଜାଣିଛ। ତ ତୁମର ସେକୁଲାରିଜିମ୍, what is secularism ଯଦି ପଚାରିବି, ପ୍ରାୟ ସମସ୍ତେ ମଧ୍ୟ କହିପାରିବ। ଯଦି ଯେଉଁମାନେ ଜାଣିନାହାନ୍ତି, ତ କ୍ଲାସ୍ରେ ଜଏନ୍ ହେଲେ ସେଗୁଡ଼ା ଆମେ ଡିଟେଲ୍ସରେ ପଢ଼ିବା। ଏଠି ଆମେ ଡିସ୍କସନ୍ କରିବା କୋଶ୍ଚିନ୍କୁ। ଏଠି କୋଶ୍ଚିନ୍ କ'ଣ କହୁଛି? ସେକୁଲାରିଜିମ୍ ୱାର୍ଡଟା ପ୍ରିଆମ୍ବୁଲରେ ତୁମର ଇନସର୍ଟେଡ୍ ହେଲା କେବେ ପଚାରିଛି। ତ କନଷ୍ଟିଟ୍ୟୁସନ କେବେ ତୁମର ପ୍ରିଆମ୍ବୁଲରେ ତ କେବେ ଆଡ୍ କରାହେଇଛି ସେ ପଚାରିବା କଥା। ତ ଦେଖ, ଏଇଟା ତୁମର 42nd amendment. ଯଦି ମୁଁ ତୁମମାନଙ୍କୁ ଇନଫର୍ମେସନ୍ ସହିତ କହିବି, ଯେଉଁଟା ରାଇଟ୍ ଆନ୍ସର ବି ହେବ। ଯେଉଁମାନେ ବି ବି ଅପସନ୍ସ କହୁଛ ଆସିକି କମେଣ୍ଟରେ, ତ ରାଇଟ୍ ଆନ୍ସର ପିଲାମାନେ ତୁମର ଯେଉଁ ବି ଅପସନ୍ସ ହେବ ରାଇଟ୍ ଆନ୍ସର। ତୁମର 42nd amendment 1976ରେ ପିଲାମାନେ ଖାଲି ସେକୁଲାରିଜିମ୍ ୱାର୍ଡଟା ମିଶି ନଥିଲା, ତା ସହିତ ସୋଭରେନିଟି, ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରାଟିକ୍, ତ ଏଇ ଯେଉଁ ଭେରାଇଟିର ୱାର୍ଡ ସବୁ ଥିଲା, ତ ସେଥିରେ ତୁମମାନଙ୍କର ୱାର୍ଡ ସେକୁଲାରିଜିମ୍ ଗୋଟେ ଆଡ୍ ହେଇଥିଲା, ଇଣ୍ଟିଗ୍ରିଟି ଆଡ୍ ହେଇଥିଲା ପିଲାମାନେ। ଆଉ ଗୋଟେ କ'ଣ ୱାର୍ଡ ଥିଲା ପିଲାମାନେ? ଇଣ୍ଟିଗ୍ରିଟି ଗୋଟେ ଆଡ୍ ହେଇଥିଲା। ତ ଆଉ ଗୋଟେ କେଉଁ ଆଡ୍ ହେଇଥିଲା କିଏ ମୋତେ କହିପାରିବ? ତ ଗୋଟେ ହେଲା ସେକୁଲାରିଜିମ୍, ଆଉ ଗୋଟେ ହେଲା ଇଣ୍ଟିଗ୍ରିଟି। ଆଉ କେଉଁ ୱାର୍ଡଟା ଆଡ୍ ହେଇଥିଲା କିଏ ମୋତେ କହିପାରିବେ, ଯୋଉଟା ପ୍ରିଆମ୍ବୁଲରେ ତମେ ଦେଖୁଛେ? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ସଲ୍ଭ କରିନେଲେ, ଯୋଉଟା 42nd amendment ହେବ। କିଏ କହିବ କମେଣ୍ଟରେ? ଗୋଟେ କ୍ୱେଶ୍ଚିନ୍ ପଚାରୁଥିବି, ତୁମେ କମେଣ୍ଟରେ ଆନ୍ସର ଦେଉଥିବ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି ହିଷ୍ଟ୍ରିର। ମୁଁ ସବୁଦିନ କହିବି ପିଲାମାନେ, ହିଷ୍ଟ୍ରିର ତୁମର ଯେଉଁ ଫ୍ରିଡମ୍ ଷ୍ଟ୍ରଗଲରୁ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆସିବ। ତେଣୁକରି ଏଇ ଭେରାଇଟିର ଯେତେ ବି କ୍ୱେଶ୍ଚିନ୍ ଆସିବ, ମୁଁ ତାଙ୍କୁ ପ୍ରାକ୍ଟିସ୍ କରାଇବି ତୁମର ଯେଉଁ ସେସନ୍ସରେ ପିଲାମାନେ। ଦେଖ ଟିକେ, ଏଠି କ'ଣ କହିଛି ତୁମମାନଙ୍କୁ ନା, when did Gandhiji give The slogan Swaraj in one year. ତ ଏଇଟା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା ସ୍ୱରାଜ ଇନ୍ ୱାନ୍ ଇୟର୍ ଆମେ କମ୍ପ୍ଲିଟ୍ କରିବା। ତ ଏଇଟା ତୁମର ଦେଖ ଟିକେ ଯେ ମୁଁ ତୁମମାନଙ୍କୁ ରାଇଟ୍ ଆନ୍ସର୍ ଯେଉଁମାନେ କହିବା ଷ୍ଟାର୍ଟ କରୁଛ, ମୁଁ ଯଦି ତୁମମାନଙ୍କୁ କହିବି, ତ ଏଇଟା ତୁମର ନନ୍ କୋଅପରେସନ୍ ମୁଭମେଣ୍ଟରେ ଷ୍ଟାର୍ଟ ହେଇଥିଲା। ଦେଖ, ନନ୍ କୋଅପରେସନ୍ ମୁଭମେଣ୍ଟ ଇଣ୍ଡିଆର ସବୁଠୁ ଯଦି ଆମେ ଦେଖିବା, ଗାନ୍ଧିଜୀଙ୍କ ତରଫରୁ ବଡ଼ ମାସ୍ ମୁଭମେଣ୍ଟ ଥିଲା, ଫାଷ୍ଟ ମାସ୍ ମୁଭମେଣ୍ଟ ଥିଲା ଗାନ୍ଧିଜୀଙ୍କ ତରଫରୁ। ତ ଯେଉଁଥିରେ ବହୁତ ପିପୁଲ ମାନେ ଯୋଗ ଦେଇଥିଲେ ଅଲ୍ ଇଣ୍ଡିଆ ବେସିସ୍ରେ ଏବଂ ବଡ଼ ଇଫେକ୍ଟିଭ ହେଇଥିଲା। ତୁମର କାହା ଏଗନେଷ୍ଟରେ? ତୁମର ବ୍ରିଟିଶରମାନଙ୍କର ଏଗନେଷ୍ଟରେ। ତ ଇଫେକ୍ଟିଭ ହେବାର କାରଣ ମଧ୍ୟ ଥିଲା ପିଲାମାନେ, ଯେଉଁ କେତେଟା କାରଣ ଯଦି ମୁଁ ତୁମ ସହିତ ଡିସ୍କସନ୍ କରିବି, ଖିଲାଫତ ମୁଭମେଣ୍ଟ କଥା ଏମିତି ଡିସ୍କସନ୍ କରିବା, ତ ଏଇଟା ବଡ଼ କାରଣ ଥିଲା, ଯେଉଁମାନେ ହିନ୍ଦୁ ମୁସଲିମ ଦୁଇ ଜଣ ମାନେ ଜଏଣ୍ଟ ହେଇକି ଏଇ ଯେଉଁ ଟାଇପ୍ର ଥିଲା ତୁମର ଯେଉଁଟା ଥିଲା ତୁମର ନନ୍ କୋଅପରେସନ୍ ମୁଭମେଣ୍ଟ ଚଲେଇବା ପାଇଁ ହେଲ୍ପ କରିଥିଲେ। ତ ଡିସ୍କସନ୍ କରିବାନି, ନେକ୍ସଟ କ୍ୱେଶ୍ଚନ୍ ଯିବା। 23A ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ। ତମେ ଦେଖିଥିବ ଯେଉଁ ଭୋଲକାନିକ୍ ତୁମର ଆଇଲ୍ୟାଣ୍ଡ ଯେଉଁ ଫର୍ମେସନ୍ ହୁଏ ପିଲାମାନେ, ଦେଖ, ବିଭିନ୍ନ ଟାଇପ୍ର ଆଇଲ୍ୟାଣ୍ଡ ଥାଏ ତୁମର। ମୁଁ ଯଦି କହିବି ପ୍ଲେଟ୍ ଟେକ୍ଟୋନିକ୍ ଦ୍ୱାରା ତିଆରି ହେଇଥାଏ ଆଇଲ୍ୟାଣ୍ଡ, ବା ଏଠି ଯେଉଁଟା ମୁଁ ପଚାରିଛି ଭୋଲକାନିକ୍ ଅରିଜିନ୍ କି ଆଇଲ୍ୟାଣ୍ଡ, ତ ବିଭିନ୍ନ ଟାଇପ୍ସର ତୁମମାନଙ୍କର ଥାଏ କ'ଣ ନା ଆଇଲ୍ୟାଣ୍ଡ ଥାଏ। କିନ୍ତୁ ଏଠି ଯେଉଁ କ୍ୱେଶ୍ଚିନ୍ସ ତୁମମାନଙ୍କୁ ପଚାରିଛି ବା ତୁମମାନଙ୍କର ଯଦି ମୁଁ ତୁମର ଡିସ୍କସନ୍ କରିବି, ତୁମର କୋରାଲ ଆଇଲ୍ୟାଣ୍ଡ ମଧ୍ୟ ଥାଏ। ତ ବିଭିନ୍ନ ଟାଇପ୍ର ତୁମର ଆଇଲ୍ୟାଣ୍ଡସ୍ ଗୁଡ଼ାକ ଥାଏ। ଏଠି ପଚାରିଛି ଆଉ ତୁମର ଭୋଲକାନିକ୍ ଅରିଜିନ୍ କିଏ ଆ ଭିତରୁ? ତ ରିୟୁନିୟନ ଆଇଲ୍ୟାଣ୍ଡ ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ନା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ ନା ମାଲଡିଭ୍ସ? ତ ରାଇଟ୍ ଆନ୍ସର ଦେଖ ତୁମର ରିୟୁନିୟନ ଆଇଲ୍ୟାଣ୍ଡ। ତ ଯେଉଁଟାକୁ ମୁଁ ଇନଫର୍ମେସନ୍ ସହିତ ତୁମ ସହିତ ଡିସ୍କସନ୍ କରିବାକୁ ଚାହିଁବି, ତ ଯେଉଁଟାକ ତୁମର ଆଫ୍ରିକାନ୍ କଣ୍ଟିନେଣ୍ଟ ପାଖାପାଖି ମାଦାଗାସ୍କର ପାଖରେ ହିଁ ତୁମର ଅଛି ଗୋଟେ ଫ୍ରେଞ୍ଚର, ଯଦି କହି ପିଲାମାନେ, ଫ୍ରେଞ୍ଚର ଉପନିଷଦ ଯେଉଁଠି ଥିଲା, ତ ତାରି ଗୋଟେ ଉପନିଷଦର ଗୋଟେ ପାର୍ଟ ପିଲାମାନେ କିଏ ନା ରିୟୁନିୟନ ଆଇଲ୍ୟାଣ୍ଡ, ଯିଏକି ତୁମର ହେଉଛି ଭୋଲକାନିକ୍ ଦ୍ୱାରା ଅରିଜିନ୍ ହେଇଥିବା ଗୋଟେ ଆଇଲ୍ୟାଣ୍ଡ। ତ ରାଇଟ୍ ଆନ୍ସର 24A ହେବ ପିଲାମାନେ। ୱାର୍ଲଡ ଜିଓଗ୍ରାଫି କଥା ମୁଁ ତୁମକୁ କହିବି ଯଦି, ଏଇଟା ରାଇଟ୍ ଆନ୍ସର ତୁମର 24A ହେବ। ଏଇଟାକୁ ସମସ୍ତେ ଖାତା ଲେଖୁଥିବେ, ନୂଆ ନୂଆ ଇନଫର୍ମେସନ୍ ଦେଉଛି ପିଲାମାନେ। ତେଣୁକରି ଯେଉଁ ଯେଉଁ ପିଲାମାନେ ଜଏନ୍ ହେଉଛନ୍ତି, କମ୍ପଲସରି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦେଉଥିବେ। ଯଦି ତୁମମାନଙ୍କର ମୁଁ ପ୍ରଥମରୁ କହିଛି, ତ ଯେଉଁମାନେ ଯଦି PDF ଦରକାର କରୁଛ ୱିଥ୍ ଆନ୍ସର ପିଲାମାନେ, 10ଟା ଲେଖାଏଁ କ୍ୱେଶ୍ଚନ୍ ସବୁଦିନର, ତାହେଲେ ତୁମମାନଙ୍କୁ ଆମର ଏଇ ଯେଉଁ ଚ୍ୟାନେଲରେ ତଳେ ଯାଇକି ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଏଇ ଯେଉଁ ଭିଡ଼ିଓର ଯାଇକି ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କରିଦେବ। ସିମ୍ପଲି ଡାଉନଲୋଡ଼ କଲା ପରେ ତୁମମାନଙ୍କୁ ସିମ୍ପଲ୍ ପ୍ରୋସିଜିଓର ଫଲୋ କରିବ, ତାପରେ PDF ତୁମମାନଙ୍କୁ ଆଭେଲେବୁଲ୍ ହେଇଯିବ। ଓକେ, ଡେଲି ଆଭେଲେବୁଲ୍ ହେଇଯିବ ପିଲାମାନେ, ଡେଲି ଆଭେଲେବୁଲ୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ଜଏନ୍ ହେବାକୁ ଚାହୁଁଛ, ସେ କଥା ଟିକେ କହିଦିଏ ପିଲାମାନେ, ତୁମର 999ରେ, ତ ମାତ୍ର 999ରେ ତୁମମାନଙ୍କୁ ASO batch provide କରାଯାଉଛି ଅଲ୍ ଓଡ଼ିଶା ବେସିସ୍ରେ, ଯେଉଁଥିରେ ବହୁତ ପିଲା ଜଏନ୍ ହେବାକୁ ବସିଛନ୍ତି। ତୁମମାନେ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଅ ପିଲାମାନେ ଏବଂ କଲ୍ କର ତୁମମାନଙ୍କର ଯେଉଁ ରେସ୍ପେକ୍ଟିଭ୍ ଆମର ଅଫିସ୍ ନମ୍ବର ରହିଛି 9090660256କୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, 25 ନମ୍ବର କ୍ୱେଶ୍ଚନ୍ ଯିବା। ବହୁତ ଭଲ କ୍ୱେଶ୍ଚନ୍ସ ଅଛି, ଆଗରୁ କହିଦେଉଛି। ଯେଉଁମାନେ ପୁରା ଟାର୍ଗେଟ୍ ରଖିଛ ପିଲାମାନେ ନା, ଯେଉଁମାନେ ଗ୍ରାଜୁଏସନ୍ ପିଲା ଅଛ, ଭାବୁଛ ଏଇ କଷ୍ଟ କ୍ୱେଶ୍ଚନ୍ ମୁଁ ତୁମ ସହିତ ପ୍ରାକ୍ଟିସ୍ କରୁଛି, ବା ଯେଉଁମାନେ ଦେଖ ଟିକେ, ଯେଉଁମାନେ ଗ୍ରାଜୁଏସନ୍ ପିଲା ଥିବ ତାଙ୍କୁ ଟିକେ ଭଲ ଲାଗୁନଥିବ ମୋ ସେନ୍ସରେ ମୁଁ ଯଦି କହିବାକୁ ଚାହିଁବି, କିନ୍ତୁ ଏଇଭଳିଆ କ୍ୱେଶ୍ଚିନ୍ ତୁମମାନଙ୍କର ଆସିବ ହିଁ ଆସିବ ପିଲାମାନେ। ଯେଉଁମାନେ ଆଗରୁ ପ୍ରିପାରେସନ୍ କରୁଛନ୍ତି, ଯଦି ସେସନ୍କୁ ଦେଖୁଛ ପିଲାମାନେ, ତୁମମାନଙ୍କୁ ତ କମ୍ପଲସରି ଭଲ ଲାଗୁଥିବ ପିଲାମାନେ, କାରଣ ଏଇ ଯେଉଁ କ୍ୱେଶ୍ଚିନ୍ ତୁମମାନଙ୍କର ଆସିବ, ହାଇକୋର୍ଟର ହିଁ ତୁମର ଯେଉଁ ASO ତା କଣ୍ଡକ୍ଟ କରୁଛି, ତେଣୁକରି ତା ରିଲେଟେଡ୍ କ୍ୱେଶ୍ଚିନ୍ ଆସିବ। ଯେତେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଯାହା ବି ପ୍ରାକ୍ଟିସ୍ କରାଉଛି, ଗୋଟେ ଗୋଟେ କ୍ୱେଶ୍ଚିନ୍ ତୁମର ଭେରାଇଟି କ୍ୱେଶ୍ଚିନ୍ ତୁମକୁ ସବୁ ଯାକ ଏକ୍ଜାମରେ ପଡ଼ିବ ପିଲାମାନେ, ଗୋଟିଏ ବାଇ ଗୋଟିଏ। ଏଠି ଯଦି କ୍ୱେଶ୍ଚିନ୍ ଦେଖିବ, ତୁମର ଯେଉଁ ନ୍ୟାସନାଲ୍ ଆକ୍ସନ୍ ପ୍ଲାନ୍ ହେଇଥିଲା କ୍ଲାଇମେଟ୍ ଚେଞ୍ଜ ଉପରେ ପିଲାମାନେ, ଯାହାର 2008 ମସିହାରେ ହେଇଥିଲା ଏଇ ଯେଉଁ ନ୍ୟାସନାଲ୍, ଏବଂ ଏଇଟା ଯେଉଁ ଫାର୍ଷ୍ଟ ଟାଇମ୍ କରିଥିଲା କିଏ ନା ଇଣ୍ଡିଆ କରିଥିଲା ପିଲାମାନେ, ଯେଉଁଟା ଅଲ୍ ୱାର୍ଲଡରେ ଦେଖିବା ତ ଏଭଳି କୌଣସି ଇଫେକ୍ଟ କିଏ ନେଇନଥିଲେ କ୍ଲାଇମେଟ୍ ଚେଞ୍ଜ ଉପରେ। ଇଣ୍ଡିଆ ହିଁ ଫାର୍ଷ୍ଟ ଟାଇମ୍ ନେଇଥିଲା, ଆକ୍ସନ୍ ପ୍ଲାନ୍ ତିଆରି କରିଥିଲା। ତ ଭିଜନ୍ ମଧ୍ୟ ରଖିଥିଲା କେମିତି କ'ଣ ତୁମର କ୍ଲାଇମେଟ୍ ଚେଞ୍ଜ ଉପରେ କେମିତି କ'ଣ ତାକୁ କମେଇବ, କ'ଣ କରିବ, ତାପରେ ଡିସ୍କସନ୍ ହେଇଥିଲା, ଯେଉଁଟା NAPCC 2008 ମସିହାରେ ହେଇଥିଲା। ତ 25B ହେବ ତୁମମାନଙ୍କର ରାଇଟ୍ ଆନ୍ସର ପିଲାମାନେ। ଯଦି କିଏ କହୁଛ, ସାର୍, 2008 ମସିହାର କ୍ୱେଶ୍ଚିନ୍ କ'ଣ ପଡ଼ିବ? କମ୍ପଲସରି ପଡ଼ିବ ପିଲାମାନେ। କ୍ଲାଇମେଟ୍ ଚେଞ୍ଜରୁ ତୁମମାନଙ୍କର କ୍ୱେଶ୍ଚିନ୍ ତ ଯେଉଁ ବି 1992 ମସିହାର ପ୍ରାକ୍ଟିସ୍ କରିଥିଲି କାଲି ତୁମର ରିଓ ଡି ଜେନେରିଓର ଆର୍ଥ ସମିଟ୍ ବିଷୟରେ, ତ ଯେଉଁଗୁଡ଼ାକ ତୁମର ହେଇଛି ପିଲାମାନେ ଏଯାବତ ତୁମର କ୍ଲାଇମେଟ୍ ଆକ୍ସନ୍ ପ୍ରତି, ସବୁ ଯାକ ତୁମର କ୍ୱେଶ୍ଚିନ୍ ଆସିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁମର 25 ପରେ ମାତ୍ର ଲାଷ୍ଟ ଫାଇଭ୍ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ କ୍ୱେଶ୍ଚିନ୍ସ ପିଲାମାନେ। ଦେଖ ଟିକେ, ଏଠି ଟିକେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ତୁମମାନଙ୍କ ପାଇଁ ଯେଉଁଟା ପ୍ରାକ୍ଟିସ୍ କରେଇ ପିଲାମାନେ। ଏଠି ଯେଉଁ ଦେଇଛି 26 number question, which of the following comes under the category of foot loose industry? ତୁମେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ, what is foot loose industry? ତ ତା ପାଇଁ ଇନଫର୍ମେସନ୍ ତୁମକୁ ଦେଇଦେଇଛି what is foot loose industry. ତୁମେ ଆରାମସେ ତାକୁ ମୁଁ ତୁମ ଡିସ୍କସନ୍ କରି ତୁମେ ଆରାମସେ ଆନ୍ସରଟା କହିପାରିବ। ଦେଖ ଟିକେ, ଫୁଟ୍ ଲୁଜ୍ ଇଣ୍ଡଷ୍ଟ୍ରିରେ କ'ଣ ହୁଏ ପିଲାମାନେ? ଜେନେରାଲ ଟର୍ମ ଯେଉଁଟା ଥାଏ, ଏଠି କୌଣସି ତୁମର ଲୋକେସନ୍, କୌଣସି ତୁମର ଲୋକେସନ୍, ଏନି ଲୋକେସନ୍ରେ ତୁମର ହେଇପାରିବ ୱିଦାଉଟ୍ ତୁମର effect from factors such as resources or transport ପାଇଁ କୌଣସି ଜିନିଷ ଦରକାର ନ ହେଇଥାଏ। କେଉଁଥିରେ? ଫୁଟ୍ ଲୁଜ୍ ଇଣ୍ଡଷ୍ଟ୍ରିରେ। These industry often have special fixed cost ଥାଏ, ତାର କୌଣସି ଚେଞ୍ଜେସ୍ ନଥାଏ, which means that cost of the product do not change, କୌଣସି ଚେଞ୍ଜେସ୍ ହେବାର କିଛି ବି ନାଁ ନଥାଏ। ତ ଏଇଭଳିଆ ଦେଖିଲେ ତୁମେ ଆରାମସେ ଭାବିବ। ଏଇ ଯେଉଁ ଚାରୋଟି ଅପସନ୍ ଦେଖିବ, ଯେଉଁ ବି ଆମେ ଡିସ୍କସନ୍ କଲେ ଡେଫିନେସନ୍ ତୁମର ଫୁଡ୍ ଲିଚ୍ ଇଣ୍ଡଷ୍ଟ୍ରିର, ଆଇରନ୍ର ତୁମର ରିସୋର୍ସେସ୍ ଥାଏ, ଲୋକେସନ୍ ଥାଏ, ତ ଏଇଟା ହେବନି, କଟନ୍ ହେବନି ବା ପେଟ୍ରୋକେମିକାଲ୍ସ ହେବନି ପିଲାମାନେ। ସି ଅପସନ୍ ତୁମର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି। ଯଦି କୋଶ୍ଚିନ୍ ତୁମକୁ ଭଲ ଲାଗୁଛି ପିଲାମାନେ, ଲାଇକ୍ଟେ କମ୍ପଲସରି କରିଦିଅ ପିଲାମାନେ। ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, କମ୍ପଲସରି ସେସନ୍କୁ ଲାଇକ୍ଟେ କରିଦିଅ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ, ଯେଉଁମାନେ ଆସିବା ଦ୍ୱାରା ଏଇ ଯେଉଁ ସେସନ୍ସର ମୁଁ ଯେଉଁ ପ୍ରାକ୍ଟିସ୍ କରାଉଛି ତୁମମାନଙ୍କର ଏକ୍ଜାମ୍ ରିଲେଭାଣ୍ଟ କୋଶ୍ଚିନ୍ ସେମାନେ ମଧ୍ୟ ପାଇପାରିବେ। ମୋତେ ବହୁତ ଖୁସି ଲାଗିବ ପିଲାମାନେ, ଯଦି ପିଲାମାନେ ଆସିବେ। 26 ପରେ ଯିବା 27 ପାଖକୁ ଯିବା। 27 ନମ୍ବର କୋଶ୍ଚିନ୍ ତୁମମାନଙ୍କୁ କ'ଣ କହୁଛି? The Travel and Tourism Competitive Index. ତୁମେ ଜାଣିଛ ପିଲାମାନେ, ଟ୍ରାଭେଲରେ ଯଦି ଆମେ ଦେଖିବା ଅଲ୍ ୱାର୍ଲଡରେ ତ କେତେଟା କଣ୍ଟ୍ରି ରହିଛନ୍ତି, ସେମାନେ ଓନ୍ଲି ତୁମର ଟୁରିଜିମ୍ ପାଇଁ ତାଙ୍କର ଯେଉଁ ରହିଛି ଇକୋନୋମି ତାର ଡେଭଲପମେଣ୍ଟ ହୁଏ। ତ ଯେଥିରେ ତୁମେ ଯଦି ଲକ୍ଷ୍ୟ କରିବ, ଇଣ୍ଡିଆ କଥା ଆମେ ଦେଖିବା, ତ ଇଣ୍ଡିଆରେ ଯଦି ତୁମେ ଲକ୍ଷ୍ୟ କରିବ, ଯେଉଁ ତୁମର ରହିଛି ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ କମ୍ପିଟେଟିଭ୍ ଇଣ୍ଡେକ୍ସରେ, ତାକୁ ଏଠି ପଚାରିଛି ତୁମର କିଏ ରିଲିଜ୍ କରେ, ଯିଏକି ତୁମର ୱାର୍ଲଡ ଇକୋନୋମିକ୍ ଫୋରମ୍ ହେବ ତୁମମାନଙ୍କର ରାଇଟ୍ ଆନ୍ସର ପିଲାମାନେ। ଇଏ ହିଁ ତୁମର ରିଲିଜ୍ କରିଥାଏ ତୁମର Travel and Tourism Competitive Index। ତୁମେ ଯଦି ଲକ୍ଷ୍ୟ କରିବ ପିଲାମାନେ, ସ୍ପେନ୍ ହେଲା ତ ୱାର୍ଲଡରେ ନମ୍ବର ୱାନ୍ ପିଲାମାନେ। ବହୁତ ପିଲାମାନେ କ'ଣ କରନ୍ତି ନା ଯେଉଁ ଟୁରିଷ୍ଟ ମାନେ ଯାଆନ୍ତି କେଉଁଠି ନା ସ୍ପେନ୍କୁ ଯାଆନ୍ତି। ସେଇଥିରେ ତାର ଯେଉଁ ଦେଶର ଯେଉଁ ଇନକମ୍ ଥାଏ, ତ ସେଇଥିରୁ ସିଏ ତୁମର ଇନକମ୍ କରିନିଏ। ଯଦି ଆମେ ଇଣ୍ଡିଆ କଥା ଦେଖିବା, ଇଏ ଯଦି ନମ୍ବର ୱାନ୍ ରହିଲା, ଇଣ୍ଡିଆ ତୁମର 34th ନମ୍ବରରେ ଅଛି ପିଲାମାନେ। ବହୁତ ଖରାପ ନାହିଁ ପିଲାମାନେ, କିନ୍ତୁ 34th number ରହିଛି। ତଥାପି ଆମେ ଦେଖିବା ଯଦି ଖରାପ ଅଛି, କାରଣ ଆମର ଯେତିକି ରିସୋର୍ସେସ୍ ଭାରତରେ ରହିଛି, ତ ଏଠି ତୁମର ଟୁରିଷ୍ଟ ମାନେ ଆସିବାର ବହୁତ କାରଣ ରହିଛି, ଯାହାକୁ ଆମେ ଯଦି ଆମେ କହିବା ତାକୁ ଡେଭଲପମେଣ୍ଟ କରିବାର ଆବଶ୍ୟକତା ରହିଛି। ନେକ୍ସଟ ଯିବା 27 ପରେ 28 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖିବା 28 ନମ୍ବର କ୍ୱେଶ୍ଚିନ୍ ତୁମ ସହିତ କ'ଣ ରହିଛି। ଫିମା ତୁମେ ଜାଣିଛ ପିଲାମାନେ, Foreign Exchange Management Act was finally came effect in one year. ତ ଦେଖ ଟିକେ, ଯେଉଁ ଫିମା ଥାଏ ପିଲାମାନେ, ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ, ଏଇଟା କେବେ ହେଇଥିଲା? ତମେ ଦେଖିବ, ମୁଁ ତୁମମାନଙ୍କୁ ଇନଫର୍ମେସନ୍ ସେୟାର କରୁଛି, ତୁମେ ଆରାମସେ ଭିଜିବୁଲ୍ ହେବ କି ତୁମର। ଓକେ, ତୁମର ଏଠି ଯଦି ଆମେ ଦେଖିବା ପିଲାମାନେ, ହଁ, ତୁମର 91 ଯଦି ଲକ୍ଷ୍ୟ କରିବା। ଓକେ ପିଲାମାନେ, ଯେଉଁଥିରେ ଫିମା କ'ଣ ହେଲା ନା ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ, ଯେଉଁଟା 1999ରେ ତୁମର ଆକ୍ଟଟା, ମ୍ୟାନେଜମେଣ୍ଟ ଆକ୍ଟଟା ପାସ୍ ହେଇଥିଲା। ଯଦି ଆମେ ଦେଖିବା, ଏଇଟା କାର୍ଯ୍ୟକାରୀ ହେବା ପାଇଁ ତୁମମାନଙ୍କର 2000 ଲାଗିଯାଇଥିଲା। ତ ଯେଉଁଥିପାଇଁ ରାଇଟ୍ ଆନ୍ସର ତୁମର ସି ହେବ ଆମର ରାଇଟ୍ ଆନ୍ସର 28ର। ତାର ମୁଖ୍ୟ କାମ କ'ଣ ନା ଏଠି ତୁମର କ'ଣ ହେଇଥାଏ ନା ତୁମର ଯେଉଁ ପେମେଣ୍ଟ ଏବଂ ତୁମର ବଡ଼ ଟ୍ରେଡ୍ସ ଉପରେ ତ ଇଏ ତୁମର କାମ କରିଥାଏ। ଯେଉଁଟା ରାଇଟ୍ ଆନ୍ସର ହେବ 28 ତୁମମାନଙ୍କର ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ଦେଇଛି କ'ଣ ଦେଖ। ହଁ, ତୋର ଯେଉଁ 371 ଆର୍ଟିକଲ୍ସ ରହିଛି ନା ପିଲାମାନେ, 29 କ୍ୱେଶ୍ଚିନ୍ସ କ'ଣ କହୁଛି ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ କନଷ୍ଟିଟ୍ୟୁସନ୍ସରେ। ତ ଏଠି Governor of which one of the following state has special responsibility ରହିଛି with respect to law and order of the states? ତ ଦେଖ, ଏଇଟା ତୁମମାନଙ୍କୁ ଭଲସେ ମନେ ରଖିବାକୁ ପଡ଼ିବ। ନାଗାଲାଣ୍ଡ ତୁମମାନଙ୍କ ରାଇଟ୍ ଆନ୍ସର ହେବ। 371ର ଯେଉଁ ଆର୍ଟିକଲ୍ସ ରହିଛି, 371A ପିଲାମାନେ, ତ ଯେଉଁଥିରେ ତୁମର ଗଭର୍ଣ୍ଣରକୁ ତୁମର ଯେଉଁ ସ୍ପେଶିଆଲ ତୁମର ରହିଛି ରେସ୍ପନ୍ସିବିଲିଟି ତୁମର ନାଗାଲାଣ୍ଡର। ରାଇଟ୍ ଆନ୍ସର ତୁମର କ'ଣ ହେବ? 29 ତୁମର ସି ହେବ ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 30 ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆଜିର। ଦରୱାଜା ବନ୍ଦ ଯେଉଁ ଥିଲା କ୍ୟାମ୍ପେନ୍ଟି ପିଲାମାନେ ଗଭର୍ଣ୍ଣମେଣ୍ଟର, ତ ଏଇଟା ତୁମର ବଡ଼ ଆମେ କହିପାରିବା କ୍ୟାମ୍ପେନ୍ ଥିଲା। ତ ଯେଉଁଥିରେ ତୁମର ଏଣ୍ଡ ଓପନ୍ ତୁମର ଡିଫେକ୍ସନ୍, ତ କୌଣସି ଲୋକ ବାହାରକୁ ଯିବେନି, ଝାଡ଼ା ବନ୍ଦ ହେବ। ତୁମେ ଆଡ଼ଭର୍ଟାଇଜ ମଧ୍ୟ ବହୁତ ଦେଖିଥିବ। ତ ଏଇ ପ୍ରୋଜେକ୍ଟ ମଧ୍ୟ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଛି ସ୍କିମ୍ରୁ। ତ ରାଇଟ୍ ଆନ୍ସର ଥିଲା ତୁମର 30 କ୍ୱେଶ୍ଚିନ୍ସ ର ହେବ ଏ ଆନ୍ସର। ତ ଆଜିର କ୍ଲାସେସ୍ ଏଇଠିକୁ ଏଣ୍ଡ କରିଦେବା। ନେକ୍ସଟ କ୍ଲାସରେ ଦେଖା ହେବ ତୁମମାନଙ୍କର ଡେ 4 ସହିତ। ଏମିତି ପ୍ରାକ୍ଟିସ୍ କରୁଥାଅ ମୋ ସହିତ ଏବଂ ପିଲାମାନଙ୍କ ସହିତ ସେୟାର କରିଦେଉଥାଅ ଏବଂ thank you all of you, have a nice day.